ବାତ୍ୟା ସମ୍ପର୍କିତ ବଡ଼ ଖବର ବା ଅପଡେଟ୍ ଖବର ଯେ ବାତ୍ୟା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହି ମୋନ୍ଥା ଧୀରେ ଧୀରେ ଦୂରତ୍ୱ କମୁଛି ଆଉ ବାତ୍ୟାର ପ୍ରଭାବ ମଧ୍ୟ ବଢ଼ୁଛି। ଆନ୍ଧ୍ରପ୍ରଦେଶ କାକିନାଡା କାନସୀମାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ମୋନ୍ଥା। ତେବେ ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଏହି ବାତ୍ୟା ବୋଲି ଇଏ ସୂଚନା ସାମ୍ନାକୁ ଆସୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବା ଆଶଙ୍କା ମଧ୍ୟ କରାଯାଉଛି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। କାକିନାଡାଠୁ ଦୂରତ୍ୱ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହାର ପ୍ରଭାବ ଆମେ ଦେଖୁଛୁ ଯେ କାକିନାଡାରେ କେମିତି ରହିଛି। ତେବେ ଆନ୍ଧ୍ରପ୍ରଦେଶ କାକିନାଡା କାନାସୀମାରେ ସ୍ଥଳଭାଗ ବାତ୍ୟାଟି ଛୁଇଁପାରେ ବୋଲି କୁହାଯାଉଛି। ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଏହି ବାତ୍ୟା। ଅର୍ଥାତ୍ ଆମେ କହିବା ଯେ କହିପାରିବା, ଆମେ ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ ବି ଏ ପ୍ରାକୃତିକ ବିପର୍ଯ୍ୟୟ ଆସେ ଆଉ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କିଛି ଘଣ୍ଟା ଲାଗିଥାଏ, ତ ସେହିପରି ଆଶଙ୍କା କରାଯାଉଛି ଯେ 5ଟାରୁ 8ଟା ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିପାରେ। ତେବେ କାକିନାଡାର ସ୍ଥିତି ଆପଣ ଦେଖିପାରୁଛନ୍ତି, ସମୁଦ୍ର କେତେ ଅଶାନ୍ତ ରହିଛି ଆଉ ବଡ଼ ବଡ଼ ଜୁଆର କେମିତି ମାଡ଼ ହେଉଛି। ଆଉ ଇଏ ବାତ୍ୟା ମୋନ୍ଥା ଯେତେ ନିକଟତର ହେଉଛି, ତାର ପ୍ରଭାବ ଆମେ ଦେଖୁଛୁ ଯେ ସେତେ ବଢ଼ିଯାଉଛି ଉପକୂଳ ଅଞ୍ଚଳରେ। ତେବେ କାକିନାଡାରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ବୋଲି ବାତ୍ୟା କୁହାଯାଉଛି, ତ 5ଟାରୁ 8ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୋଇପାରେ ବୋଲି ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ଅପେକ୍ଷା ରହିବ, ଯେତେବେଳେ ଏହାକୁ ନେଇ ଆଇଏମଡି ପକ୍ଷରୁ ଅଧିକ ସୂଚନା ବା ତଥ୍ୟ ଦିଆଯିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ପର୍ଟିକୁଲାର କେଉଁ ସମୟରେ ଆଉ କେତେବେଳେ এই ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏବେ ଯାହା କୁହାଯାଉଛି, ଯେଉଁ ସୂଚନା ଆସୁଛି ଯେ 5ଟାରୁ 8ଟା ମଧ୍ୟରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ କାକିନାଡାରେ ସ୍ଥିତି ଆପଣ ଦେଖିପାରୁଛନ୍ତି କେତେ ଗମ୍ଭୀର ରହିଛି। ସମୁଦ୍ର ପୁରା ଅଶାନ୍ତ ରହିଛି, ବଡ଼ ବଡ଼ ଜୁଆର ମାଡ଼ ହେଉଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବାତ୍ୟା ସମ୍ପର୍କିତ ବଡ଼ ଖବର ବା ଅପଡେଟ୍ ଖବର ଯେ ବାତ୍ୟା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହି ମୋନ୍ଥା ଧୀରେ ଧୀରେ ଦୂରତ୍ୱ କମୁଛି ଆଉ ବାତ୍ୟାର ପ୍ରଭାବ ମଧ୍ୟ ବଢ଼ୁଛି। ଆନ୍ଧ୍ରପ୍ରଦେଶ କାକିନାଡା କାନସୀମାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ମୋନ୍ଥା। ତେବେ ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଏହି ବାତ୍ୟା ବୋଲି ଇଏ ସୂଚନା ସାମ୍ନାକୁ ଆସୁଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବା ଆଶଙ୍କା ମଧ୍ୟ କରାଯାଉଛି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। କାକିନାଡାଠୁ ଦୂରତ୍ୱ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହାର ପ୍ରଭାବ ଆମେ ଦେଖୁଛୁ ଯେ କାକିନାଡାରେ କେମିତି ରହିଛି। ତେବେ ଆନ୍ଧ୍ରପ୍ରଦେଶ କାକିନାଡା କାନାସୀମାରେ ସ୍ଥଳଭାଗ ବାତ୍ୟାଟି ଛୁଇଁପାରେ ବୋଲି କୁହାଯାଉଛି। ସନ୍ଧ୍ୟା 5ଟାରୁ ରାତି 8ଟା ଭିତରେ ଲ୍ୟାଣ୍ଡଫଲ୍ କରିପାରେ ଏହି ବାତ୍ୟା। ଅର୍ଥାତ୍ ଆମେ କହିବା ଯେ କହିପାରିବା, ଆମେ ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ ବି ଏ ପ୍ରାକୃତିକ ବିପର୍ଯ୍ୟୟ ଆସେ ଆଉ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କିଛି ଘଣ୍ଟା ଲାଗିଥାଏ, ତ ସେହିପରି ଆଶଙ୍କା କରାଯାଉଛି ଯେ 5ଟାରୁ 8ଟା ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିପାରେ। ତେବେ କାକିନାଡାର ସ୍ଥିତି ଆପଣ ଦେଖିପାରୁଛନ୍ତି, ସମୁଦ୍ର କେତେ ଅଶାନ୍ତ ରହିଛି ଆଉ ବଡ଼ ବଡ଼ ଜୁଆର କେମିତି ମାଡ଼ ହେଉଛି। ଆଉ ଇଏ ବାତ୍ୟା ମୋନ୍ଥା ଯେତେ ନିକଟତର ହେଉଛି, ତାର ପ୍ରଭାବ ଆମେ ଦେଖୁଛୁ ଯେ ସେତେ ବଢ଼ିଯାଉଛି ଉପକୂଳ ଅଞ୍ଚଳରେ। ତେବେ କାକିନାଡାରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ବୋଲି ବାତ୍ୟା କୁହାଯାଉଛି, ତ 5ଟାରୁ 8ଟା ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୋଇପାରେ ବୋଲି ଇଏ ସୂଚନା ସାମ୍ନାକୁ ଆସୁଛି। ତେବେ ଅପେକ୍ଷା ରହିବ, ଯେତେବେଳେ ଏହାକୁ ନେଇ ଆଇଏମଡି ପକ୍ଷରୁ ଅଧିକ ସୂଚନା ବା ତଥ୍ୟ ଦିଆଯିବ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ପର୍ଟିକୁଲାର କେଉଁ ସମୟରେ ଆଉ କେତେବେଳେ এই ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏବେ ଯାହା କୁହାଯାଉଛି, ଯେଉଁ ସୂଚନା ଆସୁଛି ଯେ 5ଟାରୁ 8ଟା ମଧ୍ୟରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ କାକିନାଡାରେ ସ୍ଥିତି ଆପଣ ଦେଖିପାରୁଛନ୍ତି କେତେ ଗମ୍ଭୀର ରହିଛି। ସମୁଦ୍ର ପୁରା ଅଶାନ୍ତ ରହିଛି, ବଡ଼ ବଡ଼ ଜୁଆର ମାଡ଼ ହେଉଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି।